ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଭଦ୍ରକ ଜିଲ୍ଲାର ଏଇ ଯେଉଁ ପ୍ରସ୍ତୁତି ମିଟିଂ ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀ ବେରୋଜଗାରୀ ସମସ୍ୟାର ସମାଧାନ ପାଇଁ ଗୋଟିଏ ପଦଯାତ୍ରା ଆରମ୍ଭ ହେବ ଏବଂ ଆଦାନୀର ଲୁଟ୍ ବିରୁଦ୍ଧରେ, ଯେଉଁ ଅଦାନୀ କମ୍ପାନୀ ଓଡ଼ିଶାର ଖଣି, ଜଳ, ଜଙ୍ଗଲ, ଜମିକୁ ଲୁଟ୍ କରୁଛି ଏବଂ ହଜାର ହଜାର କୋଟି ଟଙ୍କା ଲୁଟ୍ କରି ନେଇଯାଉଛି ଏବଂ ସେତେବେଳେ ଓଡ଼ିଶାର ଭଦ୍ରକ ଠାରୁ ଆରମ୍ଭ କରି ବାଲେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର ଯୁବକ ରୋଜଗାର ପାଉନି, ସେଠି ଇଏ ଲୁଟ୍ ବିରୁଦ୍ଧରେ, ଏ ସାମ୍ରାଜ୍ୟ ବିରୁଦ୍ଧରେ ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଓଡ଼ିଶାର ଆତ୍ମସମ୍ମାନକୁ, ଆତ୍ମସ୍ୱାଭିମାନକୁ ବଞ୍ଚାଇବା ପାଇଁ ଗୋଟିଏ ଲଢ଼େଇ ଆରମ୍ଭ ହେବ। ଯେଉଁ ଲଢ଼େଇ, ଯେଉଁ ପଦଯାତ୍ରା ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀରୁ ଗାନ୍ଧୀ ପଡ଼ିଆରୁ ଆରମ୍ଭ ହେବ ଏବଂ 26 ତାରିଖରେ ଧାମରାରେ ପହଞ୍ଚିବ, ସାଧାରଣତନ୍ତ୍ର ଦିବସରେ ସେଇଠି ସମାପନ ହେବ। ଏବଂ ଆଦାନୀ କମ୍ପାନୀକୁ ଚେତାବନୀ ଦିଆଯିବ ଏବଂ ସରକାରକୁ ଚେତାବନୀ ଦିଆଯିବ, ଯଦି ଭଦ୍ରକ ଏବଂ ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ନ ମିଳେ, ବେରୋଜଗାରୀ ସମସ୍ୟା ସମାଧାନ ନ ହୁଏ, ଦାଦନ ସମସ୍ୟା ସମାଧାନ ନ ହୁଏ ଏବଂ ଓଡ଼ିଶାର ଚାଷୀମାନଙ୍କର ସମସ୍ୟାର ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ବିଶେଷ ରୂପରେ ଗୋଟେ ପରିବର୍ତ୍ତନ ପାଇଁ 2024ରେ ଚାଷୀ, ଯୁବକ, ବେରୋଜଗାରୀ ଯୁବକ ଏକ ହେବେ ଏବଂ 2024ରେ ଗୋଟେ ପରିବର୍ତ୍ତନ ଆଣିବେ। ଯେଉଁ ସରକାର, ଯେଉଁ ଚାଷୀ ସରକାର, ଯେଉଁ ପରିବର୍ତ୍ତନରେ ଭାଗ ନେବ, ଭାଗିଦାରୀ କରିବ ଏବଂ ତାର କାନୁନ ନିଜେ ନିଜ ପ୍ରତିନିଧିକୁ ପ୍ରତାପ ବିଧାନସଭାକୁ ପଠାଇ ତିଆରି କରିବ ଏବଂ ଗୋଟେ ପରିବର୍ତ୍ତନ ଆଣିବ, ଯେଉଁଥିରେ ଚାଷୀ ଆଉ ବେରୋଜଗାର ସମସ୍ୟାର ସମାଧାନ ହୋଇପାରିବ ଏବଂ ଆତ୍ମସ୍ୱାଭିମାନ ବଞ୍ଚିପାରିବ।